ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା ୱିଥ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ସଜନା ଶାଗର ଗୋଟେ ନୂଆ ପ୍ରକାର ଡିଶ୍ ତିଆରି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ସଜନା ଶାଗ ନେଇଛି। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସଜନା ଶାଗ ମୁଁ ବାଛିକି ଧୋଇକି ନେଇ ଆସିଛି। ଏବେ ପାଣି କଢ଼େଇରେ ଗରମ କରିବା। ଶାଗ ଗୁଡ଼ିକ ଭଲସେ ଆମେ ଧୋଇ ଦେଇକିରି ଚିପୁଡ଼ି ଦେବା ଭଲସେ। ପାଣି ତ ଆମର ଗରମ ହେଇଗଲାଣି, ଆମେ ସେ ପାଣିରେ ଶାଗ ପକାଇବା। ସବୁଗୁଡ଼ିକ ଛାଣିକି ଆଣି ଆମେ ଶାଗ ଗୁଡ଼ାକ ପକାଇବା ପାଣିରେ। ତାକୁ ଆମେ ପାଣିରେ ଭଲସେ ଦବାଇ ଦେବା। ଯେଉଁ ପାଣି ପକାଇବା, ଯଦି ପାରିବେ ଯଦି ଅଧିକ ପାଣି ବି ଦେଇପାରନ୍ତି। ତାକୁ ଏବେ ଆମେ ଘୋଡ଼େଇ ଦେବା, ସିଝିବା ଲାଗି ଛାଡ଼ିଦେବା। ଦେଖନ୍ତୁ, ଆମ ଶାଗଟା ସିଝିଗଲାଣି। ଆମେ ପୁରା ସିଝେଇବାନି, ଅଳ୍ପ ଆମେ ସିଝେଇବା। ଏବେ ତାକୁ ଆମେ ଛାଣିଦେବା ଗୋଟେ ଛଣାରେ। ଥଣ୍ଡା ପାଣି ଦେହରେ ଆମେ ତାକୁ ଧୋଇଦେବା। ଛାଣିବା ସାଙ୍ଗରେ ଆମର ଥଣ୍ଡା ପାଣିରେ ଧୋଇଦେବା, କାରଣ ଆମ ଶାଗର କଲର୍ଟା ରହିବ, କଲର୍ଟା ଯିବନି। ଏବେ ମୁଁ 2 ପିସ୍ ବ୍ରେଡ଼୍ ନେଇଛି, ତାକୁ ଆମେ ଛୋଟ ଛୋଟ ପିସ୍ କରି ଛିଣ୍ଡେଇ ଦେବା। ନର୍ମାଲ୍ ବ୍ରେଡ଼୍ ଯେଉଁ ଆମେ ଘରେ ଖାଆନ୍ତି, ମୁଁ ସେଇ ବ୍ରେଡ଼୍ 2 ପିସ୍ ନେଇଛି। ଦେଖନ୍ତୁ, ମୁଁ ଛୋଟ ଛୋଟ 2 ପିସ୍ ଯାକ ଛିଣ୍ଡେଇ ଦେଲି। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲିଣି। ପୁରା ଏଇଭଳି ଆମେ ପାଉଡ଼ର କରିଦେବା, ବିଣ୍ଡା ବିଣ୍ଡା ରଖିବେନି। ଏବେ ଆମେ କଢ଼େଇ ବସେଇ ସେଥିରେ ଆମେ ତେଲ ପକାଇବା। ସୋରିଷ ତେଲ ଦେବା କଢ଼େଇରେ। ଆମ କଢ଼େଇଟା ତେଲ ବି ଗରମ ହେଇଗଲାଣି, ସେଥିରେ ଆମେ ଜିରା ଦେବା। ଦେଖନ୍ତୁ, ଆମ ଜିରାଟା ଫୁଟିଲାଣି। ତେଜପତ୍ର 2ଟା ଦେବା, ଗୋଲମରିଚ 4ଟା ଦେବା, ଡାଲଚିନି 2 ଖଣ୍ଡ ଆମେ ଦେବା, ଲବଙ୍ଗ 2ଟା ଦେବା। ଆମେ ସେଥିରେ ପିଆଜ ଭାଜିବା। ମୁଁ ଗୋଟେ ପିଆଜ ନେଇଛି, ତାକୁ ଆମେ ଭାଜିଦେବା। ଗୋଟେ ପିଆଜକୁ ସରୁ ସରୁ କରି କାଟିଥିଲି, ତାକୁ ଆମେ ଭଲସେ ଭାଜିଦେବା ସେଥିରେ। ଏବେ ମୁଁ ଦେଖନ୍ତୁ ବଟମ୍ ଛତୁ ନେଇଛି। ମୁଁ ତାକୁ ଚୋପା ଛଡ଼େଇ ଦେଇ ତାକୁ ପରେ ତାକୁ ସବୁ ଏମିତି ଛୋଟ ଛୋଟ କରି କାଟିଦେବା ତାକୁ ଆମେ। ସବୁ ଛତୁ ଗୁଡ଼ିକ ଏମିତି ଛୋଟ ଛୋଟ ପିସ୍ କରି ଆମେ ତାକୁ କାଟିଦେବା ତାକୁ। ଏବେ ପିଆଜଟା ତ ଦେଖନ୍ତୁ ଆମର ଭାଜି ହେଇଗଲାଣି। ଏବେ ଆମେ ରସୁଣ, ମୁଁ ଅଦା ରସୁଣ ପେଷ୍ଟ ଅଛି, ଆଉ ଅଳ୍ପ ମୁଁ ରସୁଣ ଏଥିରେ ନେଇଛି, ଆଉ କଞ୍ଚା ଲଙ୍କା 2ଟା ନେଇଛି, ପୁଦିନା ପତ୍ର ନେଇଛି, ତାକୁ ଆମେ ଟିକେ ଭାଜିଦେବା ଏଥିରେ। ଏବେ ମୁଁ ଟମାଟର 2ଟା ତାକୁ ଛୋଟ ଛୋଟ କରି କାଟିଛି, ତାକୁ ଆମେ ଟିକେ ଭାଜିଦେବା। ଏବେ ଆମ ଟମାଟୋଟା ଦେଖନ୍ତୁ ଆମେ ଘାଣ୍ଟି ଦେବା ସେଥିରେ ପକେଇକି। ମୁଁ କାଜୁ ନେଇଛି 5-6 ପିସ୍, ତାକୁ ଆମେ ଏଥିରେ ଭାଜିଦେବା।
ମଧୁରୀ ନେଇଛି ଅଳ୍ପ, 1 ଚାମଚ, ତାକୁ ଆମେ ଭାଜିଦେବା। ଆମର ୱାଟରମେଲନ୍ ସିଡ଼୍ ନେଇଛି, ଆମର ଯେଉଁଟା ଚାରୁ ମଗଜ, ସେଥିରେ ଆମେ 1 ଚାମଚ ତାକୁ ଆମେ ପକାଇବା। ଗୁଜୁରାତି 2ଟା ପକାଇବା। ତାକୁ ଆମେ ସବୁ ମିକ୍ସ କରି ଭାଜିଦେବା। ଜିରା ପାଉଡ଼ର ଦେବା 1 ଚାମଚ, କାଶ୍ମୀରୀ ଚିଲି 1 ଚାମଚ ଦେବା। ଏଇଟା ରାଗ ପାଇଁ ନୁହେଁ, କଲର୍ ପାଇଁ। ଆପଣମାନେ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ରାଗ ପାଇଁ ଲଙ୍କା ଗୁଣ୍ଡ ଦେବେ। ଧନିଆ ଗୁଣ୍ଡ ଦେବେ 1 ଚାମଚ। ତାକୁ ଆମେ ମିକ୍ସ କରିଦେବା ସବୁ। ଅଳ୍ପ ଟିକେ ଭାଜିଲା ପରେ ଆମେ ପାଣି ଟିକେ ଦେଇଦେବା ଅଳ୍ପ ଟିକେ, କାରଣ ଆମେ ତ ତଳ ତ ଲାଗିନାହିଁ, କିନ୍ତୁ ଆମର ସିଝିବା ଲାଗି ଆମେ ଟିକେ ତାକୁ ପାଣି ଦେଇଦେବା ମସଲା ଗୁଡ଼ିକରେ। ଏବେ ଆମେ ତାକୁ ଟିକେ ଘୋଡ଼େଇ ଦେବା, ସିଝିବା ଲାଗି ଆମେ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ସଜନା ପତ୍ର ଯେଉଁ ମୁଁ ସିଝେଇକି ତ ରଖିଥିଲି, ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି ସଜନା ପତ୍ରକୁ। ଦେଖନ୍ତୁ, ଏବେ ଆମେ ଗୋଟେ ଜାଗାକୁ ଆମେ ତାକୁ କାଢ଼ିଦେବା ସଜନା ପତ୍ରକୁ। ସେଥିରେ ଏବେ ଆମେ ଯେଉଁ ବ୍ରେଡ଼୍ ଗୁଣ୍ଡ କରି ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି, ଆମେ ବ୍ରେଡ଼୍ ସେଥିରେ ଦେବା। ତାକୁ ଆମେ ଘାଣ୍ଟି ଦେବା। ସଜନା ପତ୍ର ବ୍ରେଡ଼୍ ଗୁଣ୍ଡକୁ ଆମେ ପୁରା ଗୋଳେଇ ଦେବା, ଭଲ ଭାବରେ ମିକ୍ସ କରିଦେବା ଆମେ। ଏବେ ଏଥିରେ ଆମେ ବେସନ ପକାଇବା। 2 ଚାମଚ ବେସନ ଦେବା ଏଥିରେ। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆମେ ଶାଗ, ଆମର ଯେଉଁ ଯେତିକି ଶାଗ, ବ୍ରେଡ଼୍ ଏ ପାଇଁକି ଲୁଣ, ଲଙ୍କା, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଗୋଲମରିଚ ଗୁଣ୍ଡ ତାକୁ ଦେଇକି ଆମେ ସବୁ ମିକ୍ସ କରିଦେବା। ପାଣିଆ ରଖିବାନି ଆମେ ତାକୁ। ଦେଖନ୍ତୁ, ଆମ ଗୋଳାଟା ଆମେ ହେଇଗଲାଣି। ଆମେ ଏଇ ଟାଇପ୍ର ରଖିବା ଆମର, କାରଣ ଆମର ସଫ୍ଟ ଟିକେ ରଖିଲେ ହେବ। ଏବେ ଆମେ ଗୋଟେ ଜାଗା ନେଇକରି ତାଟିଆରେ ଆମେ ଯେଉଁ ଛତୁ ଆମେ କାଟିକି ରଖିଥିଲେ କଟ୍ ପିସ୍ କରି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ସେଥିରେ ଆମେ ବେସନ ଦେବା, ବ୍ରେଡ଼୍ ଯେଉଁ ଗୁଣ୍ଡ କରି ରଖିଥିଲେ ଆମେ ତାକୁ ଦେବା ବି ସେଥିରେ। ସ୍ୱାଦ ଅନୁଯାୟୀ ଲୁଣ, ଲୁଣଟା ଆମେ ଦେବା କେବଳ ଛତୁ ପାଇଁକି। ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, କସୁରୀ ମେଥି ଦେବା, ଜୁଆଣି ଦେବା ଅଳ୍ପ। ତାକୁ ଆମେ ସବୁ ଚକଟି ଦେବା। ଦେଖନ୍ତୁ, ଆମର ଗୋଳାଟା ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ ଆମେ ସେଇ ଯେଉଁ ଛତୁ ଚକଟି ଥିଲେ ମିକ୍ସ କରିକି, ତାକୁ ଆମେ ଛୋଟ ଛୋଟ ବଲ୍ କରି ରଖିବା। ଦେଖନ୍ତୁ, ମୁଁ ବଲ୍ କରି ରଖିଦେଲିଣି। ଏବେ ଆମେ ଯେଉଁ ସଜନା ପତ୍ର ଘୋଳଟା ରଖିଥିଲେ ଚକଟିକି ଗୋଳେଇକି ଆମେ ରଖିଥିଲେ, ତାକୁ ଆମେ ପାଣି ହାତ ହେଇକିରି ସଜନା ପତ୍ର ମଝିରେ ଆମେ ଛତୁର ଷ୍ଟଫିଂଟା ଦେଇକି ତାକୁ ଆମେ କୋପ୍ତା ଆମେ ତିଆରି କରିବା। ଏବେ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ଆଉ ତାକୁ ମଇଦାରେ, ଶୁଖିଲା ମଇଦାରେ ତାକୁ ଗୋଳେଇକି ଆମେ ତାକୁ ରଖିବା। ସବୁଗୁଡ଼ିକ ଆମେ ଏଇଭଳିଆ ଆମେ କରିକି ରଖିବା। ଏବେ କଢ଼େଇ ଗରମ କରି ସେଥିରେ ଆମେ ତେଲ ଦେବା।
ଆମ ତେଲ ତ ଗରମ ହେଇଗଲାଣି, ସେଥିରେ ଆମେ ଯେଉଁ ରଖିଥିଲେ ଆମେ ଶାଗର କୋପ୍ତା କରିକି ତାକୁ ଆମେ ଏଥିରେ ପକାଇ ଛାଣିବା। ଆମେ ମଇଦାର ଶୁଖିଲା ମଇଦାର ଗୋଳେଇ ରଖିବା ଏଥିପାଇଁ ଯିଏକି ଆମର ଯେଉଁ ତିଆରି କରିଛି ଯେଉଁ କୋପ୍ତାଟା, ସେଇଟା ଆମର ଫାଟିବନି ନା କାହା ସାଙ୍ଗରେ କାହାର ଲାଗିବନି ଆମର। ଦେଖନ୍ତୁ, ଆମେ ଓଲଟେ ତ ଗୋଟେ ସାଇଡ଼୍ ହେଇଗଲାଣି। ଆମର ତ ଏବେ ହେଇଗଲାଣି କୋପ୍ତା, ତାକୁ ଆମେ କାଢ଼ିଦେବା। ଏବେ ଆଉ ଯେଉଁ ବାକି ଥିଲା ଆମେ ତାକୁ ଆମେ ପକାଇଦେବା ତେଲରେ। ଆମେ ଓଲଟେଇ ଦେବା, ଗୋଟେ ସାଇଡ଼୍ ଆମର ହେଇଗଲାଣି। ଦେଖନ୍ତୁ, ଆମର ଓଲଟେଇ ଦେବା ତାକୁ ଆମେ ଗୋଟେ ସାଇଡ଼୍ ଭଲସେ ଆମର ଟିକେ ହେଇଯିବା ପାଇଁକି ଚାରିପଟ ଯାକ ଓଲଟେଇକି ଆମେ ତାକୁ ଛାଣିଦେବା। ଏବେ ଆମର କୋପ୍ତା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ଗୋଟେ କାଢ଼ି ଦେଇଛି। ଆମର ଛତୁ ଷ୍ଟଫିଂ ବାଲା କୋପ୍ତା ହେଇଯାଇଛି, ସଜନା ପତ୍ରର କୋପ୍ତା। ଦେଖନ୍ତୁ, ମୁଁ କାଟିକି ଆପଣଙ୍କୁ ଦେଖାଉଛି। ଆମେ ଯେଉଁ ଛତୁର ଷ୍ଟଫିଂଟା ଦେଇଥିଲେ, ଦେଖନ୍ତୁ ଆମର ମଝିରେ ବହୁତ ବଢ଼ିଆ ସେ ଆମର ସିଝି ଯାଇଛି। ଏବେ କଢ଼େଇ ଗରମ କରି ସେଥିରେ ଆମେ ତେଲ ଦେବା, ସେଥିରେ ଆମେ ଜିରା ପକାଇବା। ଆମେ ଯେଉଁ ମସଲା ଗୁଡ଼ାକ ଭାଜି ରଖିଥିଲେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଥଣ୍ଡା ହେଲା ପରେ ତାକୁ ଆମେ ଏବେ କଢ଼େଇରେ ଦେବା। ତାକୁ ଆମେ ଘାଣ୍ଟି ଦେବା। ଆମେ ମସଲା କରିଥିଲେ ଲୁଣ ହଳଦୀ ଦେଇନଥିଲେ, ଏବେ ଆମେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, କସୁରୀ ମେଥି ଦେବା ଗୋଟେ ଚାମଚ। ତାକୁ ଆମେ ଘାଣ୍ଟି ଦେବା। ଭଲସେ ଆମେ ମିକ୍ସ କରିଦେବା ସବୁ। ଏବେ ଦେଖନ୍ତୁ, ଆମ ମସଲା ତ ଫୁଟିଲାଣି, ତାକୁ ଆମେ ଭଲସେ ଘାଣ୍ଟି ଦେବା ଆଉ ଥରେ। ଆମେ ତ ଆଗରୁ ତ କଷିଥିଲେ, ବେଶୀ ଟାଇମ୍ ନେବାନି ଆମେ କଷିବା ପାଇଁ, କାରଣ ଆମର ଆଗରୁ ମସଲାଟା କଷା ହେଇଥିଲା ଗୋଟା। ଏବେ ଆମେ ଯେଉଁ ସଜନା ପତ୍ରର ଯେଉଁ କୋପ୍ତା କରିଥିଲେ ତାକୁ ଆମେ ମସଲାରେ ଦେଇଦେବା। ଆପଣମାନେ ଚାହିଁଲେ ବି ଯଦି ଗ୍ରେଭି ଅଧିକ ରଖିବାକୁ ଚାହାନ୍ତି, ମସଲାରେ ଆଉ ଟିକେ ପାଣି ଦେଇକି ଆପଣମାନେ ବି ଗ୍ରେଭି ରଖିପାରିବେ। ଆକୁ ଭାତରେ ବି ରୁଟିରେ ବି ଖାଇପାରିବେ। ଆପଣମାନେ ଭାତରେ ଖାଇଲେ ବି ମାନେ ଗ୍ରେଭି ରଖିବା ଯଦି ହେବ ପାଣି ଦେଇକି ରଖିବେ, ନହେଲେ ଆପଣମାନେ ଯେତିକି ଦରକାର ଆପଣମାନଙ୍କର ଗ୍ରେଭି ରଖିବା ପାଇଁ ଆଉ ଝୋଳ ଯେଉଁ ରଖିବା ଲାଗି ଆପଣମାନେ ସେତିକି କ୍ୱାଣ୍ଟିଟିରେ ପାଣି ଦେବେ। ଏବେ ଦେଖନ୍ତୁ, ଆମର ତ ସଜନା ପତ୍ରର କୋପ୍ତାଟା ରେଡ଼ି ହେଇଯାଇଛି। ଆମେ ଧନିଆ ପତ୍ର ଦେବା, ଗରମ ମସଲା ଦେବା। ଏବେ ଆମର ସଜନା ପତ୍ରର କୋପ୍ତାଟା ରେଡ଼ି। ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ଟେଷ୍ଟ ବି ହେଇଛି।